ସ୍ୱାମୀ ନାଁରେ କଳଙ୍କ। ଯାଅ, ଟିକେ ଖରକି ଦବ ଘର।
ଚପ୍।
ଯାଅ।
ନା।
ପ୍ଲିଜ୍।
No.
Please. ଖାଲିଟାରେ କହୁଛ ନା ସ୍ୱାମୀ ନାଁରେ କଳଙ୍କ? କ'ଣ କହିଲ?
ମୁଁ ହୁଏ।
ହଉ ହଉ, ଠିକ ଅଛି।
ସକାଳୁ ଉଠିବୁ, କାମ।
ହେ ଭଗବାନ, ତୁ କ'ଣଟା କରୁଛୁ ସକାଳୁ ଉଠିକି?
ମୋବାଇଲ ଚଲାଉଛି।
ଆଗରେ ମାମୁଁ ମାନେ ସବୁ ସାଇଜ ହେଇକି ଠିଆ ହେଇଯାଇଛନ୍ତି। ଜଷ୍ଟ ବର୍ଷା ଛାଡ଼ିକି ଯାଇଛି, ତ ଦେଖିପାରୁଥିବେ କି ଖରା। ଆଉ ବ୍ୟାକଗ୍ରାଉଣ୍ଡ ଟିକେ ଖାଲି ଦେଖନ୍ତୁ, ଟିକେ ଖାଲି ଦେଖନ୍ତୁ ବ୍ୟାକଗ୍ରାଉଣ୍ଡଟା। OMG! ହାଏ ଦର୍ଶନ। କେତେ ସୁନ୍ଦର ଲାଗୁଛି, ଅସମ୍। ଓ ମାଇ ଗଡ୍, କ୍ୟାମେରାରେ ବି ଏତେ ଭଲ ଲାଗୁନି ଜାଣିଛନ୍ତି? କ୍ୟାମେରାରେ ବି ପୁରା ଫିକା ପଡ଼ିଯାଉଛି, ଏତେ ସୁନ୍ଦର ଲାଗୁଛି, ଏକଦମ ମସ୍ତ। ଦେଖନ୍ତୁ, ସନ୍ଧ୍ୟା 6ଟାରେ ଏମିତି କୋଉଠି ଖରା ପଡ଼େ? ଏବେ କ'ଣ କରିବି ଏକା ଏକା? ସଞ୍ଜୟ ପଳେଇଛନ୍ତି ଜିମ୍କୁ, ତ ଆଉ ଟିକେ ଗଲେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ସଞ୍ଜୟ ଆସିକି ପହଞ୍ଚିଯିବେ, ତାପରେ ଆପଣଙ୍କ ସହିତ କିଛି ଟିକେ କଥାବାର୍ତ୍ତା ହବୁ ଆଉ।
ବର୍ତ୍ତମାନ ମୋର ଜିମ୍ର ୱାର୍କଆଉଟ୍ କାମ ସରିଯାଇଛି। ମୁଁ ବର୍ତ୍ତମାନ ଯିବି ରୁମ୍କୁ। ଗଲେ ଟିକେ ମୋର ସପିଂ କରିବାର ଅଛି। ଇଶାନୀ ବି ରୁମ୍ରେ ଅଛନ୍ତି, ସେ ବି ବହୁତ ସାରା ଟାୟାର୍ଡ଼ ହେଇକି ଅଛନ୍ତି। ଗଲେ ତାଙ୍କୁ ଏଗ୍ରି କରିବି ମୋ ସହିତ ଯିବା ପାଇଁ। ଯିବୁ, ଯାଇକି ବୁଲିକି ଟିକେ ସପିଂ କରିକି ଆସିବୁ।
ସାରିଲିଣି। ଏଠି ମୋ ଭକ୍ତମାନେ ସବୁ ଆସିକି ବସିଯାଇଛନ୍ତି, ସବୁ ମୋ ଭକ୍ତମାନେ। ଆମେ ସବୁ ଆସିଛନ୍ତି ଲଡୁ ଖାଇବାକୁ। ହାଇ, ସୋ କ୍ୟୁଟ୍। ସଞ୍ଜୟ ଆସିସାରିଲେଣି। ମୁଁ ସନ୍ଧ୍ୟା ଦେଇକି ରୁମ୍ରେ ଥିଲି। ତାଙ୍କ ପାଇଁ ଯିବୁ କିଛି ଗୋଟେ ସପିଂ କରିବାକୁ। ତାଙ୍କ ଜିମ୍ ଡ୍ରେସ୍ ସବୁ ଖରାପ ହେଇଗଲାଣି, କିଛି ନୂଆ ଡ୍ରେସ୍ ଆଣିବେ ଆଉ।
ଏଇଠି ମିଳିବନି ନା?
I don't know, baby. நீக்கு தமிழ் தெரியல.
என்ன சொல்லுங்க?
நீக்கு தெரியல, என்ன சொல்லுங்க? କେତେ ଟ୍ରାଫିକ୍ ଭିତରେ ବସି ବସି ଆସିଲେଣି ଆମେ। ଆଜି ଘରକୁ କେତେବେଳେ ରିଟର୍ନ କରିବା? 12ଟା?
10ଟା।
10ଟା? ଭାରି ଖୁସି ହେଇ କହିଦଉଛ ନା?
ବିରିୟାନୀ ଖାଇବ।
କେତେ ବିରିୟାନୀ ଖାଇବା ପାଇଁ ଆଣିଥିଲ ଖାଲି। କି ଗଣେଶ ପୂଜା ଭସାଣି ପାଇଁ କେତେ ଭିଡ଼ ନା?
ପୁରା ଭାସିଗଲାଣି ଦେଖୁ।
ହଁ ପରା। ଏଇ ମୂର୍ତ୍ତି ଆଗରେ ମାମୁଁ ମାନେ ସବୁ ସାଇଜ ହେଇକି ଠିଆ ହେଇଯାଇଛନ୍ତି। ଗଣପତି ବାପ୍ପା ମୋରୟା। ସେଇଥିପାଇଁ ଟ୍ରାଫିକ ପୁରା ଜାମ୍ ଆଉ। ବାह, କେତେ ସୁନ୍ଦର ଡମ୍ବରୁ ବଜାଉଛନ୍ତି। ହର ହର ମହାଦେବ। ଏଟା ଭଲ ଲାଗୁନି।
ନେବା ପାଇଁ ନା, ସରି, ସ୍ଲିପର୍। କ'ଣ ପାଇଁ ଆସୁଛ, କ'ଣ ନେଇକି ଯାଉଛ? ହୁଁ?
ଏଇଟା ନେବି ନା?
ଦେଖ, ତମ ଚଏସ୍।
ଅରେଞ୍ଜ।
ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି।
ହୁଁ।
ବ୍ଲୁଟା ଭଲ ଅଛି।
ହୁଁ, ମୋତେ କିନ୍ତୁ ସେଇଟା ଭଲ ଲାଗୁଥିଲା। ଏଠି ଯିବ। ସେଇଟା ଆଣୁନ, ଭଲ ଲାଗୁଛି ତ ସେଇଟା।
ଏଇ ପ୍ୟାଣ୍ଟଟା?
ହଁ। କ'ଣ ସେଇଟା ଆଉ ସେ ବ୍ଲାକ୍ଟା ବି ଭଲ ଲାଗୁଛି।
ଏଇଟା ଏଇଟା ଛୋଟ ଦରକାର। ଡବଲ।
କେତେ ସପିଂ କରୁଛ ରେ ଭାଇ, ଜଲ୍ଦି ଆସ। ମୋ ହାଲତ ଖରାପ ହେଇଗଲାଣି। ବର୍ତ୍ତମାନ ଆସି ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ। କାହିଁକିନା କ'ଣ ଟିକେ କିଛି ଅର୍ଡ଼ର କରିକି ପାର୍ସଲ୍ ନେଇଯିବୁ, କାହିଁକିନା ମୁଁ ବହୁତ ଟାୟାର୍ଡ଼ ହେଇଗଲିଣି ଆଉ କୁକିଂ କରିବା ପାଇଁ ମୋର ପେସେନ୍ସ ବି ନାହିଁ।
କ'ଣ ପିଉଛ ଭାଇ? ଟେଷ୍ଟ କେମିତି ଅଛି?
ସ୍ପେଶାଲ ୱାଟରମେଲନଟା ବା।
ଭଲ ଅଛି।
ଭୋଡକା।
ଭୋଡକା। ହୋଟେଲ ବିହେଭିୟର ବଢ଼ିଆ ନାଇଁ?
First class.
ଖାଇବା କ'ଣ ଭଲ କରିଥିବ I think.
Behaviour ଏତେ ମସ୍ତ ନା, ଖାଇବା ଟେଷ୍ଟ ହେଲେ ବି ଚଳିବ, ନହେଲେ ବି ଚଳିବ। ନାଇଁ, ବାକି ବହୁତ ହି ଟେଷ୍ଟ। ଆମକୁ ଷ୍ଟାର୍ଟର୍ସରେ ଅଲରେଡ଼ି ଦେଇ ଦେଇଛନ୍ତି, ବହୁତ ହି ମସ୍ତ ଅଛି। ଆମେ ମଗେଇଛୁ ଗୋଟେ ଚିକେନ ବିରିୟାନୀ और ଗୋଟେ ମଟନ୍ ବିରିୟାନୀ ଆଉ ବିବିକ୍ୟୁର ବିବିକ୍ୟୁ ଚିକେନ। ଖାଇଦେଇକି ପଳେଇଥିଲେ ବେଟର୍ ହେଇଥାନ୍ତା।
ନିଦ ହେଲାଣି।
ଗୁପଚୁପଟା କାହିଁ ଖାଉଥିଲେ କେଜାଣେ? ନ ଖାଇଥିଲେ ତ ଖାଇଦେଇ ପଳେଇଥାନ୍ତେ।
ମୁଁ ତ ଡରିଗଲି, ଗଲା ଆଜି ଉପାସ।
ନିଦ ଲାଗିଲାଣି, ମୁଁ କାହିଁକି ଆସୁନି?
ଭୋକ ଲାଗିଲା।
ନିଦ ଲାଗିଲାଣି।
20 ମିନିଟ୍ ହେଲା, 20 ମିନିଟ୍।
ହଉ, କ'ଣ କରିବା, ଯଦି ଇଚ୍ଛା ହବ।
ଆଉ ଗୋଟେ ୱାଟରମେଲନ୍ ପିଇବ।
ନିଦ ଲାଗିଲାଣି, ବାଟରେ ବିଲେଇ ଭଳିଆ ଦେଖାହେଲେଣି ନା। ଆମେ ରୁମ୍ରେ ଆସିକି ପହଞ୍ଚିଗଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ କରେଣ୍ଟ ନାହିଁ। ଆଉ ଏମିତି ନବ, ଏମିତି ନବ, ଏମିତି କରିଦବ।
ଦେଖା, ଏଇଟା କ'ଣ ଚିକେନ ନା ମଟନ?
ଚିକେନ।
ଜାଣିଲ କେମିତି?
ଚିକେନଟା ବା ଲେଗ୍ ପିସ୍ଟା ଦେଇଛି।
ଆଚ୍ଛା।
This is mutton. ଏ ତ ବିରିୟାନୀ ରାଇସ୍ ଗୁଡ଼ାକ ତ ବହୁତ ଛୋଟ ଛୋଟ ନା?
ମୁଁ ଯୋଉ କହୁଥିଲି।
Sorry, this is chicken.
मैंने बोला था ना।
This is mutton. ନା, ଆମେ ସେ ଯୋଉ ଏୟାରଫୋର୍ସ ପାଖରୁ ଆଣନ୍ତିନି, ସେ ଯୋଉ ବୁଢ଼ାଟା ପାଖରୁ, ତା ରାଇସ୍ଟା ଟିକେ ବଡ଼, ଟିକେ ବଡ଼ ନୁହେଁ?
ବାସୁଛି ନା? ହାତୀ ଭଳିଆ ଖାଉଛନ୍ତି।
ଟେଷ୍ଟ ମାନେ
ବଢ଼ିଆ କରୁଛି ନା?
ପୁରା ଅଲଗା ପ୍ରକାର।
ହଉ, ଖାଦ୍ୟ।
ହଉ।
ବେଶୀ ଦେଖାଉନି, ନହେଲେ ଖାଇଦେବେ।
ହବା, କେହି ଖାଇପାରିଲେନି ଛଡ଼େଇକି। ତ ମୁଁ ଏଇଠି ଭିଡ଼ିଓଟିକୁ ରଖୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Lots of love.